ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିନି ପନିର ମୋମୋ। ମାନେ ପନିର ମୋମୋ ତ ବନେଇବା, ହେଲେ ଛୋଟ ସାଇଜ୍ର। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପନିର ମୋମୋ ବନାଇବା ପାଇଁ ପ୍ରଥମେ ଚାଲନ୍ତୁ ମଇଦାର do ready କରିବା। ଏଠି ମୁଁ 150 ଗ୍ରାମ ମଇଦା ନେଇଛି। 150 ଗ୍ରାମ ମଇଦାରେ 1 ପିଞ୍ଚ ସଲ୍ଟ ନେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେପରି ମଇଦା ଓ ଲୁଣ ଭଲ ଭାବରେ ମିଶିଯିବେ। ଏହାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବରେ ଚକୁଟିବା, ଯେପରି ଆମେ ଅଟା ଚକୁଟିଥାଉ। ପୁରୀ ପାଇଁ ଯେଭଳି ଅଟା ଚକୁଟା ଯାଇଥାଏ, ସେଭଳି ଅଟା ଚକୁଟିବେ, ମାନେ ବେଶୀ ନରମ ହେବନି କି ବେଶୀ ହାର୍ଡ଼ ହେବ ନାହିଁ। ଏକା ସାଙ୍ଗରେ ପାଣି ଦେଇ ଚକୁଟିବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ଚକୁଟିଲେ ଆମର ଡୋଟି ପୁରା ପରଫେକ୍ଟ ହେବ। ଦେଖିପାରୁଥିବେ, ମୋର do ଏବେ ରେଡ଼ି ହେଇଯାଇଛି। ଏବେ ଏଥିରେ 1 ଟି ସ୍ପୁନ୍ ତେଲ ଦେଇ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଚକୁଟି ଦେବା। ଏବେ ମଇଦା ଭଲ ଭାବରେ ଚକୁଟା ହେଇଯାଇଛି। ଏବେ ଏହାକୁ 20ରୁ 25 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବା ଓ ଏହାକୁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମୋମୋସ୍ ପାଇଁ ରେଡ୍ ଚଟନି। ରେଡ୍ ଚଟନି ବନାଇବା ପାଇଁ ପ୍ରଥମେ 2 କପ୍ ପାଣି ନେବେ। ସେଥିରେ 4ଟି ଶୁଖିଲା ଲଙ୍କା ଦେବେ। ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ସ୍ୱାଦ ଅନୁସାରେ କମ୍ କି ବେଶୀ କରିପାରିବେ। 1.5ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି କାଟି କରି ପକାଇବା। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ଦେବା। 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଚେକ୍ କରିବା ଆମର ଟମାଟୋ ଠିକ୍ ଭାବରେ କୁକ୍ ହେଇଛି କି ନାହିଁ। ଟମାଟୋର ଚୋପା ଯଦି ଏଭଳି ଭାବେ ବାହାରି ଯାଉଥିବ, ତାହେଲେ ଜାଣିବେ ଆମର ଟମାଟୋ ଭଲ ଭାବରେ କୁକ୍ ହେଇଛି। ଏବେ ଏହାକୁ ପାଣିରୁ ଭଲ ଭାବରେ ଛାଣି ଆଣିବା। ଟମାଟୋର ଚୋପାକୁ କାଢ଼ି ଆଣିବା ଓ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଏହା ଭଲ ଭାବରେ ଥଣ୍ଡା ନ ହୋଇଛି, ସେ ପର୍ଯ୍ୟନ୍ତ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଥଣ୍ଡା ହେଇସାରିଲା ପରେ ଏହାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଗ୍ରାଇଣ୍ଡରର କପ୍କୁ ନେବା, ସେଥିରେ ଟମାଟୋ ଓ ଶୁଖିଲା ଲଙ୍କାକୁ ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚଟଣିରେ ତଡ଼କା ଦେବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିବା। ମୁଁ ଏଠି ଗୋଟେ ଷ୍ଟିଲ୍ର ପ୍ୟାନ୍ ନେଇଛି। ଆପଣ ଚାହିଁଲେ ସିଲଭରର ବି ନେଇପାରିବେ କି ନନଷ୍ଟିକ୍ ବି ୟୁଜ୍ କରିପାରିବେ। ଏବେ ଏଥିରେ ତେଲକୁ ଦେବା। ମୁଁ ଏଠି ପାଖାପାଖି 1 ଟେବଲ୍ ସ୍ପୁନ୍ ତେଲ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ କଟା ରସୁଣ, କଟା ଅଦାକୁ ଦେବେ। ଏହାକୁ ହାଲକା ଭାଜିବେ, କିଛି କଲର୍ ଚେଞ୍ଜ ହେବା କୌଣସି ଆବଶ୍ୟକତା ନାହିଁ। ଏବେ ଏଥିରେ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ରେଡ୍ ଚଟଣିକୁ ଦେବା। ଏହାକୁ ଭଲ ଭାବରେ ଗୋଳେଇ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯଦି ଆବଶ୍ୟକ ହୁଏ, ତାହେଲେ ଏଥିରେ ଅଳ୍ପ ପାଣି ବି ଦେଇପାରିବେ। ଅକେଜନାଲି ଏପରି ଗୋଳେଇ ଦେଉଥିବେ, ନହେଲେ ତଳପଟୁ ଲାଗିଯିବାର ଚାନ୍ସ ରହିଥାଏ। 2 ମିନିଟ୍ ହେଇଗଲାଣି, ଆମର ଚଟଣି ବି ରେଡ଼ି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପନିର ମୋମୋ ପାଇଁ ଷ୍ଟଫିଂ ରେଡ଼ି କରିବା। ମୁଁ ଏଠି 100 ଗ୍ରାମ ପନିରକୁ ଗ୍ରେଟ୍ କରି ନେଇଛି। ଏବେ ପନିରରେ 2 ଟେବଲ୍ ସ୍ପୁନ୍ କଟା ପିଆଜ ସହ 2 ଟେବଲ୍ ସ୍ପୁନ୍ ରେଡ୍ ଚଟଣିକୁ ଦେବା। ରେଡ୍ ଚଟଣି ମାନେ ଆମେ ଯେଉଁ ଚଟଣି ବନେଇଥିଲେ, ସେହି ଚଟଣିକୁ ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେବା। ମୋମୋ ପାଇଁ ଆମର ଏବେ ଷ୍ଟଫିଂ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଚେକ୍ କରିବା ଆମର do କିଭଳି ଭାବେ ସେଟ୍ ହେଇଛି। ପାଖାପାଖି 30 ମିନିଟ୍ ହେଇଗଲାଣି ରେଷ୍ଟ ହେବାର। ଏବେ ଏହାକୁ ଆଉ 1 ମିନିଟ୍ ପାଇଁ ଭଲ ଭାବରେ ଚକୁଟି ଦେବା। ଏବେ ଡୋକୁ ଦୁଇ ଭାଗ କରିଦେବା। ସେଥିରୁ ଗୋଟେ ଭାଗକୁ ନେବା ଓ ଏହାକୁ ଭଲ ଭାବରେ ଗୋଲ କରିବା। ଶୁଖା ମଇଦା ଲଗେଇ ପୁରା ପତଳା କରି ଭଲ ଭାବରେ ବେଲିଦେବା। ଦେଖିପାରୁଥିବେ, ମୁଁ ମଇଦାକୁ କିଭଳି ଭାବେ ପତଳା କରି ବେଲି ଦେଇଛି। ଆପଣ ଗ୍ଲାସ୍ ସାହାଯ୍ୟରେ ହେଉ କିମ୍ବା କୌଣସି ଛୋଟ ଟିଫିନ୍ ସାହାଯ୍ୟରେ ହେଉ, ଏଇଭଳି ଭାବେ ମଇଦାରୁ ଛୋଟ ଛୋଟ ଗୋଲ କରିକି କାଟିଦେବେ। ଆପଣ ଯେଉଁ ସାଇଜ୍ର ଚାହିଁବେ, ସେଇ ସାଇଜ୍ର ମୋମୋସ୍ ବନେଇ ପାରିବେ। ଯଦି ଆପଣ ଛୋଟ ଚାହୁଁଛନ୍ତି, ତାହେଲେ ଛୋଟ ଗ୍ଲାସ୍କୁ ୟୁଜ୍ କରିବେ, ନହେଲେ ବଡ଼ ଚାହୁଁଛନ୍ତି, ବଡ଼ ଗ୍ଲାସ୍କୁ ୟୁଜ୍ କରିବେ। ଏହିପରି ଭାବେ ଆପଣ ମୋମୋସ୍ର ସିଟ୍ସ ରେଡ଼ି କରିବେ। ଏ ଯେଉଁ ଏକ୍ସଟ୍ରା ମଇଦା ଅଛି, ଏହାକୁ ବି କାଢ଼ି ଆଣିବେ। ଆଉ ଥରେ ବେଲି କରି ମୋମୋସ୍ର ସିଟ୍ ବନେଇ ପାରିବେ। ମୋମୋସ୍ର ସିଟ୍ସ ଆଉ ଷ୍ଟଫିଂ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗୋଟି ଗୋଟି କରି ମୋମୋ ରେଡ଼ି କରିବା। ଗୋଟେ ସିଟ୍କୁ ନେବା, ସେଥିରେ ଅଳ୍ପ ଷ୍ଟଫିଂକୁ ଦେବା। ବେଶୀ ଦେବେ ନାହିଁ, ନହେଲେ ମୋମୋସ୍ ଫାଟିଯିବାର ବହୁତ ହି ଚାନ୍ସ ଥାଏ। ଏବେ ସାଇଡ଼୍ରେ ଭଲ ଭାବରେ ପାଣି ଲଗାଇଦେବା। ଏହିପରି ଭାବେ ଫୋଲ୍ଡ କରିଦେବା। ମୋମୋ ଫୋଲ୍ଡିଂ କରିବାର ଏଇଟା ସବୁଠାରୁ ଇଜି ପ୍ରୋସେସ୍। ଚାଲନ୍ତୁ ଏହିପରି ଭାବେ ସବୁ ମୋମୋକୁ ରେଡ଼ି କରିଦେବା।
ମୁଁ ଏଠି ସବୁ ମୋମୋକୁ ଫୋଲ୍ଡ କରିଦେଲି। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଏଠି ଷ୍ଟିମର ୟୁଜ୍ କରୁଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି ଷ୍ଟିମ୍ କରିପାରିବେ। ଷ୍ଟିମରର ଜାଲି ପ୍ୟାନ୍ରେ ମୁଁ କିଛି ତେଲ ଗ୍ରୀସ୍ କରିଦେଉଛି। ଆପଣ ଚାହିଁଲେ ଏହାକୁ ବ୍ରଶ୍ ସାହାଯ୍ୟରେ ବି କରିପାରିବେ। ତେଲ ଗ୍ରୀସ୍ କରିବା ନିହାତି ଦରକାର। ତେଲ ଗ୍ରୀସ୍ କରିବା ଦ୍ୱାରା ମୋମୋ ଷ୍ଟିମ୍ ହେଲା ପରେ ଇଜିଲି ବାହାରି ଯାଇଥାଏ। ଏବେ ଏଥିରେ ମୋମୋସ୍କୁ ରଖିବା। ମୋମୋସ୍କୁ ଛାଡ଼ି ଛାଡ଼ି କରି ରଖିବେ, ଲଗେଇ ଲଗେଇ କରି ରଖିବେ ନାହିଁ, ନହେଲେ ଷ୍ଟିମ୍ ହେଲା ପରେ ଏହା ଲାଗିଯାଇଥାଏ। ଷ୍ଟିମ୍ କରିବା ପାଇଁ ମୁଁ ଏଠି ପାଣି ଆଗରୁ ଫୁଟେଇ ଦେଇଥିଲି। ଏବେ ଷ୍ଟିମରରେ ମୋମୋସ୍କୁ ରଖିଦେବା। ଏହାକୁ 15ରୁ 20 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଗୋଟେ ବଡ଼ ମୋମୋଟେ ବନେଇବା। ମୁଁ ଏଠି ଗୋଟେ ପୁରୀ ସାଇଜ୍ର ବେଲି କରି ନେଇଛି ମଇଦାକୁ। ଏଥିରେ ଆମେ ଷ୍ଟଫିଂକୁ ଦେବା। ଯେହେତୁ ଆମର ମୋମୋ ସିଟ୍ଟି ବଡ଼ ଅଛି, ସେଥିପାଇଁ ଏଥିରେ ଟିକେ ଅଧିକ ପନିରର ଷ୍ଟଫିଂ ଦେବେ। ଏହାପରେ ମୋମୋ ସିଟ୍ର ସାଇଡ଼୍ରେ ପାଣି ଲଗାଇଦେବେ। ପାଣି ଲଗାଇ ସାରିଲା ପରେ ଏହାକୁ ଏଇଭଳି ଭାବେ ଫୋଲ୍ଡ କରିବେ। ଦେଖନ୍ତୁ ମୁଁ କିଭଳି ଭାବେ ଫୋଲ୍ଡ କରୁଛି, ସେଭଳି ଫୋଲ୍ଡ କରିବେ। ଏହିପରି ଭାବେ ବି ଆପଣ ମୋମୋସ୍କୁ ଫୋଲ୍ଡ କରିପାରିବେ। ଦେଖନ୍ତୁ, ଆମର ଗୋଟେ ମୋମୋସ୍ ଫୋଲ୍ଡ ହେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିବା ଆଗରୁ ଆମେ ଷ୍ଟିମରରେ ବସେଇଥିବା ମୋମୋସ୍ ରେଡ଼ି ହେଲାଣି କି ନାହିଁ। ପାଖାପାଖି 20 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଆମର ମୋମୋସ୍ ବି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଷ୍ଟିମରରୁ କାଢ଼ି ଆଣି ପ୍ଲେଟ୍ରେ ସର୍ଭ କରିବା। ମୋମୋସ୍କୁ ତ ଆପଣ ରେଡ୍ ଚଟଣି ସହ ଖାଇବେ, ତା ସହିତ ଆପଣ ମେୟୋନିଜ୍ ସହିତ ବି ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ଯେଉଁ ବଡ଼ ସାଇଜ୍ର ପନିର ମୋମୋ ମୁଁ ରେଡ଼ି କରିଥିଲି, ତାକୁ ବି ମୁଁ ଷ୍ଟିମ୍ କରିଦେଇଛି। ଏବେ ତାକୁ କାଟି କରି ଦେଖାଉଛି। ଦେଖନ୍ତୁ, ତା ଭିତରେ କେତେ ବଢ଼ିଆ ଷ୍ଟଫିଂ ଆମର ଫିଲ୍ ହେଇକି ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।